କ'ଣ ଆପଣ କେବେ ଏମିତି ବ୍ୟକ୍ତିକୁ ଦେଖିଛନ୍ତି ଯିଏ ଗୋଟିଏ ସମୟରେ ଦୁଇଟି ଅଲଗା ଅଲଗା ବ୍ୟକ୍ତିତ୍ୱ ଜିଣିଥାଏ? ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିଙ୍କର ଦୁଇଟି କିନ୍ତୁ ରୋମାଞ୍ଚକ ସ୍ୱଭାବ ପଛରେ ଲୁଚି ରହିଥିବା ରହସ୍ୟକୁ। ମିଥୁନ ରାଶିର ପ୍ରତୀକ ହେଉଛି ଯମଜ, ଅର୍ଥାତ୍ ଦୁଇ ଚେହେରା, ଦୁଇ ଭାବନା, ଦୁଇ ଦୃଷ୍ଟିକୋଣ। ଏହି ରାଶି ବାୟୁ ତତ୍ତ୍ୱ ସହିତ ଜଡ଼ିତ, ଯାହା ତାଙ୍କୁ ଚଞ୍ଚଳ, ସମ୍ବାଦପ୍ରିୟ ଏବଂ ମାନସିକ ରୂପରେ ସକ୍ରିୟ କରାଇଥାଏ। ମିଥୁନର ସ୍ୱାମୀ ଗ୍ରହ ହେଉଛି ବୁଧ, ଯାହା ବୁଦ୍ଧି ସଞ୍ଚାର ଏବଂ ଚତୁରତାର ପ୍ରତୀକ। ମିଥୁନ ରାଶି ବ୍ୟକ୍ତିଙ୍କର ମୁଖ୍ୟ ସ୍ୱଭାବ କଥାବାର୍ତ୍ତାରେ ଦକ୍ଷ। ମିଥୁନ ରାଶିର ବ୍ୟକ୍ତି ଶବ୍ଦର ଯାଦୁଗର। ଏମାନେ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ନିଜର କଥାବାର୍ତ୍ତା ଦ୍ୱାରା ଅନ୍ୟକୁ ମୋହିତ କରିପାରିବେ। ବିପରୀତ ଚିନ୍ତାଧାରା ଏବଂ ପରିବର୍ତ୍ତନଶୀଳତା। ଏମାନେ ଗୋଟିଏ ସମୟରେ ଦୁଇଟି ବିପରୀତ ବିଚାରକୁ ବୁଝିବାରେ ସକ୍ଷମ ହୋଇଥାନ୍ତି। କେବେ କେବେ ଏହାଦ୍ୱାରା ନିଜ ପାଇଁ ନିର୍ଣ୍ଣୟ ନେବାରେ କଷ୍ଟ ହୋଇଥାଏ। ବିଚାରଶୀଳ କିନ୍ତୁ ଭାବୁକ ନୁହେଁ। ଏହି ବ୍ୟକ୍ତି ଗଭୀର ଚିନ୍ତାଧାରା ରଖିଥାନ୍ତି, କିନ୍ତୁ ଭାବନାଠାରୁ ଅଧିକ ତର୍କକୁ ପ୍ରାଥମିକତା ଦେଇଥାନ୍ତି। ପ୍ରତ୍ୟେକ ଜିନିଷରେ ନୂତନତା ଚାହାନ୍ତି। ରୁଟିନ୍ରୁ ଶୀଘ୍ର ବୋର୍ ହୋଇଯାଆନ୍ତି। ଏମାନଙ୍କୁ ନୂଆ ଜିନିଷ ଶିଖିବା, ଭ୍ରମଣ କରିବା ଏବଂ ପରିବର୍ତ୍ତନ ପସନ୍ଦ ଆସିଥାଏ। କ୍ଷିପ୍ର ବୁଦ୍ଧି ଏବଂ ଚତୁରତା। ଏମାନଙ୍କ ମସ୍ତିଷ୍କ କ୍ଷିପ୍ର ଗତି କରେ। ଏହି କାରଣରୁ ଏମାନେ ଅନେକ ଥର ଯୁକ୍ତିରେ ଜିତିଯାଆନ୍ତି, ବରଂ ଭୁଲ ନିଜର ଥାଇ ମଧ୍ୟ। ଏକ ରହସ୍ୟମୟ କଥା। ପ୍ରାଚୀନ କାଳର ଏକ କାହାଣୀ ଅନୁସାରେ ଭଗବାନ ବୁଦ୍ଧଦେବ ଥରେ ଏକ ଶିଶୁକୁ ଦୁଇ ମାନସିକ ଶକ୍ତି ଦେଇଥିଲେ, ତର୍କ ଏବଂ କଳ୍ପନା। ସେହି ଶିଶୁ ଆଗକୁ ଯାଇ ମିଥୁନ ରାଶିର ପ୍ରଥମ ପ୍ରତୀକ ହେଲା। ଏକ ଉଦାହରଣ, ଏକ ବ୍ୟାପାରୀ ଯିଏ ଗୋଟିଏ ସମୟରେ ଦୁଇଟି ବିପରୀତ ନିର୍ଣ୍ଣୟ ନେଇପାରେ, ସେ ହିଁ ହେଲା ବେପାରର ଗୁରୁ। ତାର ରହସ୍ୟ, ସେ ଥିଲା ଜଣେ ମିଥୁନ ରାଶିର ଜାତକଧାରୀ। ମିଥୁନ ରାଶିର ଦୁର୍ବଳତା, ନିର୍ଣ୍ଣୟହୀନତା। ପ୍ରତ୍ୟେକ ବିକଳ୍ପକୁ ଭାବି ଭାବି ନିର୍ଣ୍ଣୟ ନେବାରେ ବିଳମ୍ବ କରିଥାନ୍ତି। ଭାବନାରୁ ଦୂର। ଅନେକ ଥର ଲୋକ ଏମାନଙ୍କୁ ଭାବହୀନ ଭାବି ନିଅନ୍ତି। ଅଧୀରତା। ପ୍ରତ୍ୟେକ କାମ ଶୀଘ୍ର କରିବାକୁ ଚାହାନ୍ତି ଏବଂ ଅଧାରୁ କାମ ଛାଡ଼ିବା ଏମାନଙ୍କ ଅଭ୍ୟାସ। କେଉଁ ଲୋକଙ୍କୁ ମିଥୁନ ରାଶିର ବ୍ୟକ୍ତି ଭଲ ଲାଗନ୍ତି? ଯେଉଁ ଲୋକ ଅଧିକ ଗପିବାକୁ ଭଲ ପାଆନ୍ତି, ସେମାନେ ମିଥୁନ ରାଶିର ବ୍ୟକ୍ତିଙ୍କ ସହ ଶୀଘ୍ର ଯୋଡ଼ି ହୁଅନ୍ତି। ଏମାନଙ୍କ ବନ୍ଧୁତା ଧନୁ, ତୁଳା ଏବଂ ମେଷ ରାଶିର ବ୍ୟକ୍ତିତ୍ୱଙ୍କ ସହ ଭଲ ହୋଇଥାଏ। ଜ୍ୟୋତିଷୀୟ ବିଶେଷତା। ଯାହାଙ୍କ ଜାତକରେ ବୁଧ ଉଚ୍ଚ ସ୍ଥିତିରେ ଥାଏ କିମ୍ବା ମିଥୁନ ଲଗ୍ନ ହୋଇଥାଏ, ସେ ବହୁତ ବୁଦ୍ଧିମାନ, ଚଞ୍ଚଳ ଏବଂ କଳ୍ପନାଶୀଳ ହୋଇଥାନ୍ତି। ଯଦି ଆପଣ ମିଥୁନ ରାଶିର, ତେବେ ଜାଣିନିଅନ୍ତୁ, ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କ ମସ୍ତିଷ୍କ ଏବଂ ଆପଣଙ୍କ ଅଭିବ୍ୟକ୍ତି। ଦୁନିଆ ଆପଣଙ୍କୁ ବୁଝୁ ବା ନ ବୁଝୁ, କିନ୍ତୁ ଆପଣ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ପକାଇ ପାରିବେ। ଆପଣଙ୍କ ଭବିଷ୍ୟତ ଉଜ୍ଜଳ, କାରଣ ଆପଣ ପରିବର୍ତ୍ତନକୁ ସ୍ୱୀକାର କରନ୍ତି ଏବଂ ସେଥିରୁ କିଛି ଶିଖନ୍ତି। ମିଥୁନ ରାଶି ଦୁଇ ବ୍ୟକ୍ତିତ୍ୱ ନୁହେଁ, ଦୁଇ ସମ୍ଭାବନାର ସଙ୍ଗମ। ଯଦି ଆପଣ ନିଜକୁ ଚିହ୍ନି ପାରିଲେ, ତେବେ କୌଣସି ବଳ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।